ତମମାନଙ୍କ ଚୁରକ ପାଇଁ ଶଳା ଟିକେ ଶୋଇ ହଉନାହିଁ।
ଆମେ କିସ କନୁ? ମଶା ଖାଇଛନ୍ତି ବୋଲି ସାର୍ ଉଠିକି ପଳେଇ ଆଇଛୁ।
କୁଆଳିଆ କଥା। ଏଠିକି ଆ, ମୁଁ ଗୋଟେ ଥଣ୍ଡା ପିଇ କହିଦି। କ'ଣ ହେଲା କି ତତେ ଏରକମ ମାନେ ସାରେ ଡାକିଦେଲେ, ମୁଁ ସାଙ୍ଗେ ସାଙ୍ଗେ ତତେ ଆରେଷ୍ଟ କରିଦେଲି, କ'ଣ କରିଥିଲୁ କି?
ମାନେ ଚୋର ସାଙ୍ଗମାନେ ଡାକିଲେ ଆଉ ଗୋଟେ ମନ୍ଦିର ଚୋରି କରିବା। ମୁଁ ଜାଣି ସାର୍ ଗୋଟେ ତଳିଆ ମାନେ ମନ୍ଦିର ଚୋରି କରୁଛନ୍ତି। ଏ ସବୁ ମାନେ 30,000ର ସୁନା ବାହାରିଲା, 30 ନୁହେଁ, 70,000ର ସୁନା।
ମାନେ ଗୋଟେ ଦିନର 70,000। ଆଉ ମୋ ମାସକୁ ଦରମା କେତେ ପଚାରୁନୁ? ଶଳା କଟି କାଟିକି ସବୁ 28,000।
ଭାଇ ବାବୁ, ମାନେ ତୁ 30 ଦିନ ଖଟୁଛୁ 28,000।
ପୁଲିସ ଉପରେ ହସୁଛି। ଏବେ କହିଦି, ମତେ କ'ଣ ଟିକେ କରିକି ତୋ ଟିମ୍ ଟିକେ ନଉନୁ। ଇଏ ଏତିକି ପଇସାର ଘର ଚଳେଇ ହଉନି।
ଶୁଣ ବାବୁ, ହେନେ ଗୋଟେ କଥା ଦେଖ, ଗୋଟେ ତମେ ନର୍ମାଲ ଲୋକ ପୁଲିସ ହବ, କ'ଣ କ'ଣ କରିବ? ଦୌଡ଼ୁଛ, ତାପରେ ହେନେ କି ପରୀକ୍ଷା ଦଉଛ, ତମେ ପାସ୍, ହାଇଟ୍ ଦେଇନେଗଲେ। କିନ୍ତୁ ଆମେ ଯେ ଚୁର ହବ, ତସ୍କର ହବ, ଦେଖ ମ ଖାଲି ପିଉଛ। ଶୁଣ, ଗୋଟେ ଚୁର ହବ, ଇଏ ହବ, ଦେଖ, ଆଗରୁ ଗ୍ୟାସ୍ କଟର କଟା ଶିଖିବ, ATM machine ଚାବି ଭଙ୍ଗା ଶିଖିବ, କେତେ ରକମ ଶିଖିଲା ପରେ ଯାଇକି ଚୁର ହବ। ଆଉ ଚୁର ହବ ଗୋଟେ କମ୍ ବଡ଼ କଥା?
ଶଳା ଗୋଟେ କଥା କହିଦେଲୁ ବୋଲି ମତେ କ'ଣ ଚୋର ଭାବୁଛୁ ତୁ? ଚାଲ।